ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜିରଲାଲ ସ୍ୱାଗତ କରୁଛି ଆମର ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଧୀରେ ଧୀରେ ଓଡ଼ିଶାରେ ନକ୍ସଲ ସମସ୍ୟା ଶେଷ ହେବାକୁ ଯାଉଛି। ପୂର୍ବ ଭଳି ସେମାନଙ୍କୁ ଆଉ ଜନସମର୍ଥନ ମିଳୁନାହିଁ, ତେଣୁ ସେମାନଙ୍କର ପତିଆରା କମିଗଲାଣି। ପାର୍ଟିକୁ ଆଉ ନୂଆ ସଦସ୍ୟ ଆସୁନାହାନ୍ତି। ପୋଲିସ ଆଉ ବିଏସ୍ଏଫ୍ ମାନଙ୍କର ଘନ ଘନ ଚଢ଼ାଉ ସେମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ତେଣୁ ବାଧ୍ୟ ହୋଇ ସେମାନେ ନକ୍ସଲ ସଂଗଠନକୁ ଫରଗେଟ୍ କରି ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସେଇଭଳି ଜଣେ ବ୍ୟକ୍ତି ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଦୁଇପଦ କଥା ହେବା। ଆଜ୍ଞା ନମସ୍କାର।
ମତେ ନମସ୍କାର କରନ୍ତୁନି ଆଜ୍ଞା, ମତେ ଖରାପ ଲାଗୁଛି।
ଯାହାହେଲେ ବି ଆପଣ ଆମର ଅତିଥି, ଆମକୁ ସ୍ୱାଗତ କରିବାକୁ ପଡ଼ିବ।
ପୁଲିସ ଗୁଳିରେ ମରି ନାହିଁ ବୋଲି ଆପଣ ସ୍ୱାଗତ କରୁଛନ୍ତି, ମରି ଯାଇଥିଲେ କେବେଠାରୁ ମୁଁ ସ୍ୱର୍ଗତ ହେଇସାରିଥାନ୍ତି।
ନାଇଁ, ସେଭଳି ଅଘଟଣ ତ କିଛି ଘଟି ନାହିଁ, କାହିଁକି ଆଉ ସେ କଥାକୁ ଚିନ୍ତା କରୁଛନ୍ତି?
ଘଟି ନାହିଁ, ଘଟିବା ଆଗରୁ ମୁଁ ପଳେଇ ଆସିଲି ପରା।
ଆଚ୍ଛା, କେବେଠାରୁ ଆପଣ ମାଓ ସଂଗଠନରେ କାମ କରୁଛନ୍ତି?
ମତେ ଯେତେବେଳେ 14 ବର୍ଷ, ସେତେବେଳେ ଶୁକଦେବ ଡାକିଲା, କହିଲା ମାଓବାଦୀ ହେଇଯା, ମୁଁ ହେଇଗଲି।
ଏ ଶୁକଦେବ ପୁଣି କିଏ?
ସେ ହଉଛି ଆମ କାଲିମେଳା ଦଲମର କମାଣ୍ଡର।
ତା ସାଙ୍ଗରେ ଆପଣ ରହିଲେ?
ରହିଥିଲି। ସେଠି ପୁଲିସ ଗୋଟେ ଥର ଗୁଳି ମାରିଲା, ଆମେ ଛତ୍ରଭଙ୍ଗ ଦେଇକିରି ଇଷ୍ଟ ଡିଭିଜନକୁ ପଳେଇ ଆସିଲୁ।
ପୁଣି ମାଲକାନଗିରି କେବେ ଆସିଲେ?
ମାଲକାନଗିରି କ'ଣ କହୁଛନ୍ତି, ସ୍ୱାଭିମାନ ଅଞ୍ଚଳ କୁହନ୍ତୁ।
ହଁ, ସେଇ ସ୍ୱାଭିମାନ ଅଞ୍ଚଳକୁ କେବେ ଆସିଲେ?
ସ୍ୱାଭିମାନ ଅଞ୍ଚଳକୁ ମୋର 2019ରେ ବଦଳି ହେଲା।
ବଦଳି ହେଲା ମାନେ ଚାକିରିରେ ଯେମିତି ବଦଳି ହୁଏ, ଆପଣଙ୍କର ସେମିତି ବଦଳି ହେଲା?
ହେଲା ପରା ସେମିତି। ତାପରେ ମୁଁ ବଦଳି ହେଇକି ଆସିଲି, ଆସିକି ଆମ ମାଓ କମାଣ୍ଡର ସୁରେଶ ଗ୍ରୁପରେ ରହିଲି।
ଆପଣ କାଳେ ସେ ଗ୍ରୁପରେ ପ୍ରେମ କରୁଥିଲେ?
ପ୍ରେମ କଥା କାହିଁକି କହୁଛୁ ଆଜ୍ଞା, ସେ କଥାଟା ଶୁଣିଲେ ଲାଜ ଲାଗୁଛି।
ତଥାପି ଟିକେ କୁହନ୍ତୁ, ଏଥିରେ ଲାଜ କରିବାର କ'ଣ ଅଛି?
କ'ଣ କହିବି, ମୋର ପ୍ରେମିକା ସେ ବି ମାଓବାଦୀ ଥିଲା, ତାର ସାଙ୍ଗେ ମୋର ପ୍ରେମ ହେଲା।
ମାନେ କ'ଣ ଲୁଚା ଛପା ପ୍ରେମ ନା ଖୁଲମ ଖୁଲା ପ୍ରେମ?
ଖୁଲମ ଖୁଲା ପ୍ରେମକୁ ପରା ସଂଗଠନ ଆମର ସ୍ୱୀକୃତି ଦଉନି।
ମାନେ କ'ଣ ଲୁଚି ଛପି ପ୍ରେମ କରୁଥିଲେ?
ଲୁଚି ଛପିକି ପ୍ରେମ ନ କଲେ ପରା ସଂଗଠନ ଦଣ୍ଡ ଦେଇଦବ, ସେ ଭୟଟା ରହୁଥିଲା।
ଦଣ୍ଡ କାହିଁକି ଦବ ସଂଗଠନ?
ସେ ପରା କହିବ ପ୍ରେମ କରିବୁ ବୋଲି କ'ଣ ମୁଣ୍ଡ କିଣି ନେବୁ ନା କ'ଣ?
ଆଚ୍ଛା, ତାପରେ ପ୍ରେମ ଚାଲିଥିଲା?
ପ୍ରେମ ଯାତ୍ରା ଆମର ଚାଲିଥିଲା। ଆମେ ଦି ଜଣ ମିଶିକି ଥରେ କୁଣ୍ଡା ଯାତ୍ରା ଦେଖିବାକୁ ଯାଇଥିଲୁ। ସେଠି ଯାହା ହେଲା କ'ଣ କହିବି ବାବାରେ ବାବା।
କ'ଣ ଏମିତି ହେଲା?
ଆଜ୍ଞା, ଏପଟେ ଯାତ୍ରା ଚାଲିଛି, ସେପଟେ ପୁଲିସ ବାଲା ଆସିକି ଗୁଳି ଯାତ୍ରା କରିଦେଲା।
ତାପରେ?
ତାପରେ ମୋ ପେଟରେ ଗୋଟେ ଗୁଳି ବାଜିଲା ଆଜ୍ଞା, ମୁଁ ଭାବିଲି ଏଇଠି ମଲି।
କିନ୍ତୁ ତାପରେ ଭଲ ହେଇଗଲେ?
ହଁ, ଟ୍ରିଟମେଣ୍ଟ ହେଲି, ହେଇକିରି ବହୁତ ଦିନ ଲାଗିଲା, ଭଲ ହେଲି।
ତାପରେ?
ତାପରେ ଆମେ ଦେଖିଲୁ କି ସଂଗଠନ କୌଣସି ଆଦର୍ଶ କି ଲକ୍ଷ୍ୟ ନେଇକିରି କାମ କରୁନି।
ତେଣୁ ଲୋକମାନଙ୍କର ସମର୍ଥନ ବି ମିଳୁନଥିବ।
ଲୋକ ଏବେ ନକ୍ସଲ ବୋଲି କହିଲେ ରାଗି ଯାଉଛନ୍ତି ଆଜ୍ଞା।
ଆଚ୍ଛା, ସଂଗଠନରେ ଥିଲାବେଳେ କେମିତି କ'ଣ ଆପଣଙ୍କର ଜୀବନ ବିତେ?
କାହିଁକି ସେଗୁଡ଼ା ପଚାରୁଛନ୍ତି? ସଂଗଠନରେ ଥିବା ବେଳେ ମୁଁ ରାତିରେ କେବେ ଶୋଇନି।
ଆଉ ଦିନରେ?
ଦିନରେ ଲକ୍ଷ୍ୟହୀନ ଭଳିଆ ମାଇଲ ମାଇଲ ବାଟ ଚାଲି ଚାଲିକିରି ଯାଉଥିଲି ଜଙ୍ଗଲରେ।
ଖାଇବା ପିଇବା କେମିତି କ'ଣ ଚାଲୁଥିଲା?
ଭାରି ଅଭାବ ଆଜ୍ଞା। ସେ ଖାଲି ଯେଉଁଦିନ ମାଓବାଦୀର ବୈଠକ ହବ ସେଦିନ ମାଂସ ଭୋଜି ହବ, ଆଉ ବାକି ଦିନ ଶୁଖିଲା ଖାଦ୍ୟ ଚୁବେଇକିରି ଖା, ନାଳ ପାଣି ଝରଣା ପାଣି ପିଇ।
ଏତେ ଅସୁବିଧା ରହୁଥିଲେ ଆପଣ?
ଅସୁବିଧାରେ ତ ରହିଥିଲୁ ଆଜ୍ଞା, ହେଲେ ଆନ୍ଧ୍ର କ୍ୟାଡରଙ୍କ ନିର୍ଯାତନା ସହି ହେଲାନି। ତାଙ୍କ କଥା ନ ମାନିଲେ ସେ ଗୁଳି କରି ମାରିଦେବେ, ଏପଟେ ପୁଲିସ ଗୁଳି କରିଦେବ ଯଦି ମରିବୁ, ସେପଟେ ପୁଲିସରୁ ଯଦି ବଞ୍ଚିଲୁ ଗାଁ ଲୋକ ପିଟିକିରି ମାରିଦେବେ।
ତାମାନେ ମୃତ୍ୟୁର ଭୟଟା ସବୁବେଳେ ରହୁଥିଲା।
ସେ ଭୟଟା ରହୁଥିଲା ବୋଲି ପରା ଆମେ କହିଲୁ ଏଇଟାକୁ ଫରଗେଟ୍ କରିଦେବା ଆଉ ମୁଖ୍ୟ ସ୍ରୋତରେ ସାମିଲ ହେଇଯିବା।
ତାପରେ ମୁଖ୍ୟ ସ୍ରୋତରେ ସାମିଲ ହେଲେ। ଆଚ୍ଛା, ଏବେ କେତେ ଲୋକ ଅଛନ୍ତି?
ବେଶୀ ନାହାନ୍ତି ଆଜ୍ଞା।
ଆଉ?
ତୁ ଚାହିଁବୁ ଯଦି ହାତରେ ଗଣି ପାରିବୁ।
ଆଉ ନୂଆ ଲୋକ ତ ପୁଣି ଆସୁଥିବେ?
ନୂଆ ଲୋକ ଆଉ ସଂଗଠନକୁ ଆସୁନାହାନ୍ତି ଆଜ୍ଞା, ସେ ସବୁ ଡରୁଛନ୍ତି। ମାଓ ସଂଗଠନ ପୁରା ଭୁଷୁଡ଼ି ପଡ଼ିଲାଣି।
ଆଚ୍ଛା, ଏ ସଂଗଠନ ଭୁଷୁଡ଼ିବାର ମୁଖ୍ୟ କାରଣଟା କ'ଣ?
ଯେଉଁ ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁଟା ହେଲାନି କି, ସେଥିପାଇଁ ସଂଗଠନ ତିଷ୍ଠି ରହିବା ଏବେ କଷ୍ଟକର।
ଆଚ୍ଛା, ଆଉ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ କ'ଣ କହିବେ?
ଏତିକି କହିବି, ଜଙ୍ଗଲରେ ଲୁଚି ଛପି ବୁଲି ବୁଲି ଦିନ କଟୁଥିଲା ଆମର, ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ଏବେ ହସ ବାହାରୁଛି ଖୁସିର। ପ୍ରଶାସନ ଏତେ ସାହାଯ୍ୟ କରିବ ଜାଣିନଥିଲୁ ଏ ଖବର। ତେଣୁ ଆଉ ଯେତେ ଅଛ ମାଓବାଦୀ ଭାଇ, ୟା ଉପରେ ରଖିବ ନଜର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦେଖ ଖବର ରଖ।